ସମ୍ପତ୍ତି ବିବାଦ ଏତେ ହିଂସାତ୍ମକ ହୋଇପାରେ ତାହା କଳନା କରିହେଉନି। ଜମି ଜମା ପାଇଁ ନିଜ ପୁଅକୁ ବାପା ଜିଅନ୍ତା ଜାଳି ଦେଇପାରେ, ଏକଥା ଶୁଣିଲେ ଛାତି ଥରି ଯାଉଛି। କିନ୍ତୁ ଏଭଳି ହିଁ ବିଭତ୍ସ କାଣ୍ଡ ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣାରେ। ବାପାଙ୍କ ସହ ମିଶି ସାବତ ମା ଓ ସାବତ ଭାଇ ଯୁବକଙ୍କୁ ନିଜ ଘର ଅଗଣାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳି ଦେଇଛନ୍ତି। ଆଉ ହସ୍ପିଟାଲରେ ମାତ୍ର କିଛି ଘଣ୍ଟା ଭିତରେ ଆଖି ବୁଜିଛନ୍ତି ଯୁବକ। ବାଲିପାଟଣା ଜ୍ୟୋତିରଞ୍ଜନ ମାଠିଆଙ୍କର ମୃତ୍ୟୁ ପଛରେ ଏହି ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ହତ୍ୟା ଅଭିଯୋଗରେ ବାପା, ସାବତ ମା ଓ ସାବତ ଭାଇଙ୍କୁ ଗିରଫ କରି ଜେଲ୍ ପଠାଇଛି କମିଶନରେଟ୍ ପୋଲିସ।
ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ଆଣିକି ମାରିଦେଲେ ଆଜ୍ଞା।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବକଙ୍କୁ ପୋଡ଼ି ମାରିବା ପଛର କାରଣ ଆସିଛି ସାମ୍ନାକୁ। ସମ୍ପତ୍ତି ପାଇଁ ବାପା, ସାବତ ମା ଓ ସାବତ ଭାଇ କେମିତି ଯୁବକଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି, ପୋଲିସ ତାର ଖୁଲାସା କରିଛି। ମୃତ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ ପରେ ପୋଲିସ ନେଇଛି ଆକ୍ସନ। ଜ୍ୟୋତିରଞ୍ଜନଙ୍କ ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ଓ ସାବତ ଭାଇ ପ୍ରଶାନ୍ତଙ୍କୁ ଗିରଫ କରିଛି। ଜୋନ୍ 4 ଏସ୍ପି କହିଛନ୍ତି, ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସମ୍ପତ୍ତି ବିବାଦ ପାଇଁ ପୁଅକୁ ଜାଳି ମାରିଦେଇଛନ୍ତି ବାପା, ସାବତ ମା ଓ ଭାଇ।
ଡେଥ୍ ହେଲା ପରେ ସେଟା ମର୍ଡର କେସ୍କୁ ଟର୍ନ ହେଇଛି। ତ ଏଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକିରି ସେଥିରେ ଯେଉଁମାନେ ଏଫଆଇଆର୍ ନେମ୍ ପ୍ରିନ୍ସିପାଲ ଆକ୍ୟୁଜ୍ ସବୁ ଅଛନ୍ତି, ସମସ୍ତେ ଏଫଆଇଆର୍ ନେମ୍ରେ ଅଛନ୍ତି। ଏଇ ତିନି ଜଣଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ସବୁ ଫର୍ମାଲିଟିସ୍ କଲା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଜ୍ୟୋତି ରଞ୍ଜନଙ୍କୁ ସର୍ବସମ୍ମୁଖରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ପୁରା ପରିବାର। ପତ୍ନୀ ଚିତ୍କାର କରୁଥିଲେ ସ୍ୱାମୀକୁ ଉଦ୍ଧାର କରିବା ପାଇଁ, ହେଲେ ଏକଥା କେହି ଶୁଣୁନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଯଦିଓ ତିନି ଜଣଙ୍କୁ ଗିରଫ କରିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ କେବଳ ଜମିଜମା ବିବାଦକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ଘଟିଛି ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି।
ଶୁକ୍ରବାର ଦିନ ପ୍ରାୟ 1, ସ୍ଥାନ ବାଲିପାଟଣା। ରୋଷେଇ ଘରେ ଥିଲେ ଜ୍ୟୋତିରଞ୍ଜନଙ୍କ ପତ୍ନୀ ବିଜୟଲକ୍ଷ୍ମୀ। ଘର ବାହାରେ ଠିଆ ହୋଇଥିଲେ ଜ୍ୟୋତିରଞ୍ଜନ। ହଠାତ୍ ବିଜୟଲକ୍ଷ୍ମୀ ଶୁଣିଲେ ସ୍ୱାମୀଙ୍କ ଚିତ୍କାର। ଦୌଡ଼ି ଆସି ଦେଖିବା ବେଳକୁ ଜଳୁଥିଲେ ସ୍ୱାମୀ, ଆଉ ପାଖରେ ଛିଡ଼ା ହୋଇ ଦେଖୁଥିଲେ ଶ୍ୱଶୁର, ଶାଶୁ ଓ ଦିଅର। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ପ୍ରଥମେ ଅଠାନ୍ତର ହସ୍ପିଟାଲ ନେଇଥିଲେ। ସେଠାରୁ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଶରୀରର 90 ଭାଗ ଜଳିଯାଇଥିବାରୁ ଜ୍ୟୋତିଙ୍କୁ ବଞ୍ଚାଇବା ସମ୍ଭବ ହୋଇନଥିଲା। ଶୁକ୍ରବାର ରାତିରେ ଆଖି ବୁଜି ଦେଇଥିଲେ ଜ୍ୟୋତି, ଆଉ ଉଚ୍ଛନ୍ନ ହୋଇଯାଇଥିଲା ବିଜୟଲକ୍ଷ୍ମୀଙ୍କ ସଂସାର।
ଚିତ୍କାର ଶୁଣାଗଲା, ମୁଁ ସେପଟକୁ ଦୌଡ଼ିଗଲା ବେଳକୁ ପୁରା ହତ ହତ ହେଇ ଜଳୁଛି ସ୍ୱାମୀ। ହତ ହତ ପୁରା ମୁଣ୍ଡଟାରୁ ଗୋଡ଼ ପର୍ଯ୍ୟନ୍ତ ଜଳୁଛି। ସେଠି ଶ୍ୱଶୁର, ସାବତ ଶାଶୁ, ଦିଅର ଆଉ ତା ସ୍ତ୍ରୀ ସବୁ ସେଇଠି ଥିଲେ। ମୁଁ କହୁଛି, ଆରେ ପାଣି ପକାଅ, ପାଣି ପକାଅ, ବଂଶାରେ ଆମ୍ବୁଲାନ୍ସ କେତେ ଡାକିଲେ ଶୁଣିଲେ।
ବାଲିପାଟଣା ଥାନା ଆଗରେ ବେସରକାରୀ ଭାବେ ରାଇଟର ଭାବେ କାମ କରୁଥିଲେ ଜ୍ୟୋତିରଞ୍ଜନ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକଙ୍କ ପାଇଁ ଅଭିଯୋଗ ପତ୍ର ଲେଖି ଯେଉଁ 2 ପଇସା ପାଉଥିଲେ, ସେଥିରେ ସ୍ତ୍ରୀ ଓ 10 ବର୍ଷର ପୁଅ ସହ ପରିବାର ଚଳାଉଥିଲେ। ବାପାଙ୍କ ସମ୍ପତ୍ତିରୁ ଭାଗ ନ ମିଳିବାରୁ 10 ବର୍ଷ ହେଲା ବାପା ସୁରେନ୍ଦ୍ର, ସାବତ ମା ପ୍ରଭାତୀ ଏବଂ ସାବତ ଭାଇ ପ୍ରଶାନ୍ତଙ୍କ ସହ ତାଙ୍କ ବିବାଦ ଲାଗି ରହିଥିଲା, ଯେଉଁ ବିବାଦ ନେଇଥିଲା ହିଂସାତ୍ମକ ରୂପ। ଜ୍ୟୋତିରଞ୍ଜନଙ୍କ ଉପରେ ପେଟ୍ରୋଲ ଢାଳି ବାପା, ସାବତ ମା ଓ ଭାଇ ନିଆଁ ଲଗାଇ ଦେଇଥିଲେ।
ମୁଁ ଜାଣିନି, ମୁଁ ତାକୁ ଦେଖିନି କୋଉଠି ପେଟ୍ରୋଲ ଆଇଲା, କ'ଣ କଲା। ଆଉ ଗୋଟିଏ କଥା, ସିଏ ଯୋଉ ଘରେ ପେଟ୍ରୋଲ ଢାଳିଲା ସେଥିରେ ସାନ ରହୁଛି, ସିଏ ତା ଆରପଟ ଘରେ ରହୁଛି ବଡ଼, ସିଏ ସେ ଘରକୁ କେବେ ଯାଏନି। ଆଜି କେମିତି ଗଲା ସେ କଥା
ସାନ ରୁମ୍ରେ ଆସିକି ଢାଳି ହେଇଛି।
ଢାଳି ହେଇଛି ମାନେ ପୋଡ଼ାପୋଡ଼ି କରିକିରି କହିଲୁ କି।
ସୁରେନ୍ଦ୍ର ମାଠିଆ ଜଣେ ପୂର୍ବତନ ପୋଲିସ କର୍ମଚାରୀ। ପୂର୍ବରୁ ସେ ବାଲିପାଟଣା ଥାନାରେ ଏଏସ୍ଆଇ ଭାବେ ଚାକିରି କରିଥିଲେ। ଆଉ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ଚାକିରିରୁ ବହିଷ୍କୃତ ହୋଇଥିଲେ। ଆଉ ଏବେ ପୁଅକୁ ହତ୍ୟା କରିବା ଅଭିଯୋଗରେ ଯାଇଛନ୍ତି ଜେଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Panchayat ନିର୍ବାଚନ ପାଇଁ ପାଗଭିଡ଼ା। ଦକ୍ଷିଣ ଓଡ଼ିଶାରୁ ସମାବେଶ ସହ ଅଭିଯାନ ଆରମ୍ଭ କରିବ ବିଜେପି। ୱାର୍ଡରୁ ବ୍ଲକ ସ୍ତରର ନେତାକର୍ମୀଙ୍କୁ ମନ୍ତ୍ର ଦେବେ ତୁଙ୍ଗ ନେତା। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। କଂଗ୍ରେସ ଚଲାଇବ ଭୋଟ ଅଧିକାର ଯାତ୍ରା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଦୀପାବଳିରେ ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଏ ବଡ଼ ଘୋଷଣା ଗତକାଲି ସ୍ୱାଧୀନତା ଦିବସ ଅବସରରେ ଯେତେବେଳେ ଲାଲକିଲ୍ଲାରୁ ଅଭିଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା ସମୟରେ, ସମ୍ବୋଧିତ କରିବା ସମୟରେ ଏଭଳି ଏକ ବଡ଼ ଘୋଷଣା କରିଥିଲେ କି ଦୀପାବଳି ପୂର୍ବରୁ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ଜିଏସଟିରେ ସରଳୀକରଣ ବା ଜିଏସଟିରେ ଯେଉଁ ପରିବର୍ତ୍ତନ ହେବ, ଇଏ ଖାସ କରି ସାଧାରଣ ଲୋକମାନଙ୍କ ପାଇଁ ଅନେକ ଆଶ୍ୱସ୍ତି ଆଣିଦେବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକ ବା ନୀତିଦିନିଆ ବ୍ୟବହାର କରୁଥିବା ସାମଗ୍ରୀ ଦ୍ରବ୍ୟଗୁଡ଼ିକର ଦରଦାମ କମିପାରେ, ଏଭଳି ଏକ ସଂକେତ ମିଳିଛି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ପରେ। ଏବଂ ଇଏ କ'ଣ ହେଇପାରେ, କିଭଳି ଜିଏସଟିରେ ପରିବର୍ତ୍ତନ ଆସିପାରେ, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହେଲାଣି। କୁହାଯାଉଛି କି ଜିଏସଟିରେ ଅନ୍ତର୍ଭୁକ୍ତ ସବୁ ସାମଗ୍ରୀକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି ବା ଚାରି ଥାକିଆ ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି 5%, ଆଉ ଗୋଟିଏ 12%, ଆଉ ଗୋଟିଏ 18%, ଆଉ ଗୋଟିଏ 28%। କିନ୍ତୁ ଏବେ ଜିଏସଟିରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ବା ନେକ୍ସଟ ଜେନେରେସନ୍ ଜିଏସଟି ଯାହାକୁ କୁହାଯାଉଛି ଜିଏସଟି 2.0 ବୋଲି, ସେଥିରେ କ'ଣ ପରିବର୍ତ୍ତନ ହେବ ଯାହା ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଅର୍ଥନୈତିକ ବିଶେଷଜ୍ଞମାନେ କହୁଛନ୍ତି କି 5% ଆଉ 18% ଏଇ ଦୁଇଟି ସ୍ଲାବ୍ ରହିବ। 12%ର ଯେଉଁ ସ୍ଲାବ୍ ରହିଛି ତାହା 5%କୁ ଖସି ଆସିବ ଏବଂ 28%ର ଯେଉଁ ସ୍ଲାବ୍ ରହିଛି ତାହା 18%କୁ ଚାଲି ଆସିବ। ଦୁଇଟି ସ୍ଲାବ୍ ରହିବ, ଗୋଟିଏ ହେବ 5%ର ଆଉ ଗୋଟିଏ ହେବ।
ରାଜ୍ୟ ସରକାର ଏନ୍ଏସି ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି। ଏଥିପାଇଁ 12ଟି ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ୍ ଜାରି କରିଛନ୍ତି। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏହି ନୋଟିସରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର, ବାଲେଶ୍ୱର ଜିଲ୍ଲା ବସ୍ତା, ମୟୂରଭଞ୍ଜ ଜିଲ୍ଲା ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲା ବିଷମକଟକ, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଓ ବାମରା, ଭଦ୍ରକ ଜିଲ୍ଲା ତିହିଡ଼ି ଓ ଧୁସୁରୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ସାମିଲ ରହିଛି। କାଲି ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 21ଟି ନୂଆ ଏନ୍ଏସିର ନାଁ ଘୋଷଣା କରିଥିଲେ। ଏହାକୁ ନେଇକରି ବିଭିନ୍ନ ସମୟରେ ଦାବି ମଧ୍ୟ ହେଇ ଆସୁଥିଲା ଏବଂ ଏହି ଦାବି ପରେ ସ୍ୱାଧୀନତା ଦିବସ ଦିନ ହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଘୋଷଣା କରିଥିଲେ ଏବଂ ଘୋଷଣା ପରେ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି ଏବଂ 12 ନୂଆ ଏନ୍ଏସି ସିଧାସଳଖ ଭାବରେ ଲୋକମାନଙ୍କ ନିକଟକୁ କେଉଁ ପ୍ରକାରରେ ସେମାନେ କାମ କରିପାରିବେ ତାକୁ ନେଇ ତଥ୍ୟ ଦେବା ସହିତ ସରକାର ଏହି ସ୍ଥାନରେ କେଉଁ କେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟ କରିବେ ତାକୁ ନେଇ ତଥ୍ୟ ଦେଇଛନ୍ତି।